Welcome to my YouTube channel. ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା, ଦିଦି ଘରିକା ତ ଆସିଛନ୍ତି, ରହିଛନ୍ତି, ତ ଦେଖିବା ସେମାନେ କ'ଣ କ'ଣ ସବୁ କରୁଛନ୍ତି ଆଉ ଆଜି କ'ଣ ଖାଇବାକୁ ହେଉଛି। ଆଉ ମୋ ବର୍ଥଡ଼େରେ ତ ଗିଫ୍ଟ ମିଳିଥିଲା ମୋତେ, ପ୍ରାୟ ଡ୍ରେସ୍ ମିଳିଛି, ଲିପଷ୍ଟିକ୍, ଚୁଡ଼ି ଏସବୁ ମିଳିଛି। ତ ସେସବୁ ମୁଁ ରଖିଦେଇଛି। ଚକୋଲେଟ୍ ଗୁଡ଼ା ବି ମିଳିଥିଲା, ସେଇଠି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲୁ। ତାପରେ ଆଉ ବି ଚକୋଲେଟ୍ ଥିବ କେତେକ, ଛୁଆ ରଖିଛନ୍ତି ଖାଇବେ ବୋଲି। ଆଉ ଚାଲନ୍ତୁ ଦେଖିବା। ଆଉ ଯଦି ସମୟ, ମୁଁ ଏଠି ସ୍କ୍ରିନ୍ରେ ମାନେ ଫଟୋଟା ଦେଇଦେଉଛି, ଆପଣ ଦେଖିଦିଅନ୍ତୁ କ'ଣ କ'ଣ ସବୁ ମିଳିଛି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ସବୁ ଚାଲିଛି। ଆମର ଛୁଆ ସବୁ କୁଆଡ଼େ ଗଲେ? ଏଠି ଗୋଟେ ପିଲାଟେ ଗାଧେଇନି। ଏଠି ହେମକୁ ଦିଆହେଇଛି ମାଛ। ମାଛ ଖାଇସାରିଲାଣି, ମାଛ ଭଜା ଖାଉଛି ବସିକି। ଆମର ସେଠି ମାଛ ଭଜା ହେଉଛି। ଏଠି ଗୋଟେ ପିଲା ବସିଛି, ଦୁଷ୍ଟ ହେଉଛି। ମାମୁଁ ଘରକୁ ଆସି ଖାଲି ଦୁଷ୍ଟ ହେଉଛି, ଆଉ କିଛି ନାହିଁ କାମ। ତା ମା ସେଠି ବସିଛି। ଖାଇସାରିକି ଜରି ଫୋପାଡ଼ୁଛି। ଏଠି ପାଣି ଅଛି, ନେଇଯା ତୋର। ଆଉ ଦେଖିବା କ'ଣ ସବୁ କରୁଛନ୍ତି। ଝିଅ କୁଆଡ଼େ ଗଲା? ଖୁସି। ଆମର ଏଠି ଶୋଇକି ସବୁ କ'ଣ କରିଛନ୍ତି ରୁମ୍ରେ, ଟିକେ ମାନେ ଭାଙ୍ଗିକି ବି ରଖିବାର ନାହିଁ, ସବୁ ପକେଇ ଦେଇ ପଳେଇଛନ୍ତି। ଆଉ ଆମ ଭାଇ, ଆମ ଭାଉଜ, ଆଉ ଭାଉଜ ତ ନାହିଁ, ପୁଅ ତ ନାହିଁ। ଏ ଏଠି କ'ଣ କରୁଛୁ? ହଁ, ମୋବାଇଲ ଚଲାଉଛୁ? ତା ଚାର୍ଜର ସେଇ ଚାର୍ଜର। ଓ, ଏଇଟା ବା ଭାଇ ଚାର୍ଜର ଲୋ, ଭାଉଜର ନାହିଁ। ତ ଆମ ପୁଅ ତ ନାହିଁ, ଭାଉଜ ତ ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି। ଆଉ ସେତେବେଳେ ମୋର ସମୟ ହେଲାନି ଭିଡ଼ିଓ କରିବା ପାଇଁ, ଆଉ ଦେଖେଇ ପାରିଲିନି। ଏବେ ଝିଅର ମୋର ବସି ଏଠି ତିଆରି କରୁଛୁ ଖ୍ରୀଷ୍ଟମାସ ଟ୍ରି। ତ ସେ ତାର ଲଗାଲଗି ଚାଲିଛି, କଟାକଟି ତାର ଚଲେଇଛି। ମୁଁ ଏଠି ତିଆରି କରିସାରିଲିଣି, ଅଧା ତିଆରି କରିଛି, ଆଉ ଫୁଲ୍ ତିଆରି କଲେ ଦେଖେଇବି। ଅଧା ତିଆରି ଚାଲିଛି। କେମିତି ଲାଗୁଛି କହିବେ କମେଣ୍ଟରେ। ତ କାଲି ରାତିରୁ ପୁରା ଆମେ ତିଆରି କରିବା ଚଲେଇଛୁ, ସରିନି। ଝିଅ, ଆଉ କାଟିକି ଦେ, ଏଥିରେ ଲଗେଇଦେବା। ତ ଲଗେଇ ସାରି ଦେଖୁଛି କେମିତି ଦେଖାଯାଉଛି। ଏଥର କୁହନ୍ତୁ କେମିତି ଲାଗୁଛି? ତ ଷ୍ଟାର୍ ଟିକେ ହେଇନଥିଲା, ଷ୍ଟାର୍ଟା ଲଗେଇଦେଲି। ତାପରେ ଝିଅ ଆମର ସେଠି କହିଲା ଟିକେ ରୋଜ୍ ପରିକା ଲଗେଇଦେ, ସେଟା ଲଗେଇ ନଥିଲେ ଭଲ ହେଇଥାନ୍ତା, ତ ଲଗେଇଦେଲୁ। କେମିତି ଦେଖାଯାଉଛି କହିବେ। ଏରା ସବୁ ତିଆରି ହେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ ସନ୍ଧ୍ୟାବେଳେ। ତ ଘରେ ତ ପୁଅ ନାହିଁ, ସେଥିପାଇଁ ଭଲ ଲାଗୁନି, ଟିକେ ବୁଲିବାକୁ ପଳେଇ ଆସିଲୁ। ଏଇଟା ହେଉଛି ଆମର ସାଇ ମନ୍ଦିର। ଘରଠୁ କିଛି ଦୂରରେ ଟିକେ ସାଇ ମନ୍ଦିରଟେ ଅଛି। ତ ସେଠି ଦିଦି ଘରେ ଯାଇଛନ୍ତି ଉପରେ, ତଳେ ଅଛି, ଭିଡ଼ିଓ କରୁଛି। ତ ଉପରେ ଯାଇକି ମୁଁ ବୁଲିକି
ଆମେ ଏବେ ପାଠ ପଢ଼ୁଛୁ। ମୁଁ ଏବେ ଏଇଠି ବସି ମୋର ନୋଟ୍ ଗୁଡ଼ା ଲେଖିଦେବି, ଯାହା ସବୁ କଲେଜରେ ଅଛି। ଆଉ ଏଠି ଆମ ପୁଅ ପଣିଖିଆ ଲେଖୁଛି, ତାକୁ ଦିଆହେଇଛି ପଣିଖିଆ ଲେଖିବା ପାଇଁ, ତ ଦେଇଛି। କୁନୁ, ଲେଖିବୁ ସବୁ ଯାକ ଠିକ୍ ଠାକ୍ ହେଲା? ଯୋଉଠି ନ ଆସିବ ପଚାରିବୁ, ଭୁଲ ଲେଖିଦେବୁନି। ତ ସେଠି ସେ ପଣିଖିଆ ଲେଖୁଛି। ଆଉ 2 ଦିନ ଯାକ ହେଲାଣି ବହୁତ ବୁଲାବୁଲି କଲୁଣି, କେତେବେଳେ ସାଇ ମନ୍ଦିର, କେତେବେଳେ ପାର୍କ। ଆମେ ସିନା ମାନେ ଭିଡ଼ିଓଟା କରିନୁ, କିନ୍ତୁ 2 ଦିନ ଯାକ ବହୁତ ବୁଲାବୁଲି ହେଇଗଲା। ପାଠପଢ଼ା ମୋର ବି ସେମିତି ନୋଟ୍ ଲେଖା ଡେରି ହେଉଛି। ପିଲାମାନେ ବି ଆସୁଛନ୍ତି ଏଠି, ଖାଲି ମାମୁଁ ଘରେ ଖେଳକୁଦା କରୁଛନ୍ତି, କିନ୍ତୁ ପାଠ ପଢ଼ିବାର ନାହିଁ, ପାଠ ସବୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ଏଇଠି ବସିକି ଟିକେ ଲେଖୁଥିଲୁ। ଏ ତାକୁ ଦେଇଥିଲୁ ପାଠ ଲେଖିବା ପାଇଁ, ସେ ଲେଖୁଛି, ମୁଁ ମୋର ନୋଟ୍ କରୁଛି। ଆଉ 2 ଜଣ ସେଠି ବସିକି ଲେଖୁଛନ୍ତି, ଦେଖାଉଛି। ଏ 2 ଜଣ ବସି ଏଠି ଲେଖୁଛନ୍ତି। ଏଇ ପାଠ ପଢୁଛଟି? ତୋର କିଛି ନାହିଁ, ତୋର ଖାଲି ଖ୍ରୀଷ୍ଟମାସ ଟ୍ରି ଇଏ ସିଏ ବାହାର ସବୁ ତିଆରି କର ନା। ଆଉ ସିଏ ବସି ତାର କଲେଜ ନୋଟ୍ ଲେଖୁଛି। ତ ତାର ଏବେ ସେକେଣ୍ଡ ଇୟର୍ ହେଲା +2, ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି। ପଢ଼ାପଢ଼ି କର, ମୋବାଇଲ କ'ଣ ଦେଖିଲୁ? ଓଇ, ପଢ଼ୁନୁ, ପଢ଼ ପଢ଼।
ଇଏ ଆମର ପିଲାଟା ଏଠି ବସି ଲେଖୁଛି। ସୁନା ପିଲା, ଲେଖେ ତୁ ପଣିକିଆ ଲେଖେ, ଲେଖିଦେ। ତାପରେ ଆମର ଚିକେନ୍ ହବ, ଆମେ ଯାଇ ଦେଖିବା, ଖାଇବା। ଖାଇବାଟି ମାମାକୁ କହିଛୁ କଷା ରଖିବା ପାଇଁ।
ସେଇଟା ଡାକିବେ ମନୁକୁ।
ହଉ, ଲେଖ ଲେଖ, ଜଲ୍ଦି ଲେଖା ସାର୍, ମୁଁ ଲେଖିବି। କେଉଁ ଯାଇ ପଣିକିଆ ହେଲା?
ଛକ।
ହଉ, ଲେଖ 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 ଲେଖ। ଆମର ଏଠି ଅଟା ଚକଟା ଚାଲିଛି। ଦିଦି ଏଠି ଚିକେନ୍ ତିଆରି କରୁଛି। ଝିଅମାନେ ଆସି କାମ କରିବେ। ଆଜି ଝିଅକୁ କାମ କରାଉଛନ୍ତି, ଚିକେନ୍ କରୁଛି ଦିଦି। କାମ ନାହିଁ ଆମର ତ ସବୁବେଳେ, ମାନେ ଆମେ ଯିଏ ହେଲେ ଘରେ ତିଆରି କରେ, ତ ଦିଦି ହାତ ରନ୍ଧା ଟିକେ ଖାଇବୁ ବହୁତ ଦିନ ପରେ। ଆଉ ଏଠି ଆମର ତ ରୁଟି ପାଇଁ ଅଟା ଦଳା ଚାଲିଛି। ହଉ, ଜଲ୍ଦି ଜଲ୍ଦି ସାର। ଆମ ପୁଅ ଏବେ ଲେଖିଦେଲା ଦଶକ ଯାଏଁ, ସେ ଆହୁରି ଲେଖିବ କହୁଛି। ଆଉ ଲେଖିବୁ? ହଉ, ଲେଖେ। ମଝିରେ ଗୋଟେ ଗାର ଛାଡ଼ିଦେଲୁ, ଏଇଠି ଗୋଟେ ଗାର ଛାଡ଼ିଦେଲୁ। ଲେଖ। ତୁ ଲେଖି ସାର୍, ମୁଁ ଦେଖିବି। ଲେଖ। ପୁଅ ଆମର ଏବେ ଲେଖିଦେଇଛି ପଣିକିଆ। ଯାହା ବସି ଖେଳୁଥିଲା, ମନ ହେଇଛି କିନ୍ତୁ ଲେଖିଦେଇଛି। ସେପଟେ ABCD ଲେଖିଦେଇଛି, ଛୋଟ ABCD, ବଡ଼ ABCD, 1 2 100 ଯାଏଁ ଲେଖିଦେଇଛି। ମନ ଯାହା ହେଲା ଲେଖିଦେଇ ଗଲା। ଆଉ ହଉ, ଆମକୁ ସବୁ ଏ ଚକୋଲେଟ୍ ମୋ ବର୍ଥଡ଼େକୁ ମିଳିଥିଲା, ତ ଆମେ ବହୁତ ସାରା ଖାଇସାରିଲୁଣି, ଆଉ ଅଳ୍ପ ଅଛି ନା ଯେ ଆଉ ଗୋଟେ ପେଟି ଅଛି, ତାକୁ ଆମେ ଖାଇନୁ। ମାନେ ଯେଉଁ ଚକୋଲେଟ୍ ଖୋଳ ଗୋଟେ ଯେଉଁ ଦିଅନ୍ତି, ତ ସେଇଟା ଅଛି, ଆମେ ଖାଇନୁ। ଯେ ଖାଇବୁ? ହଁ, କ'ଣ ଖାଇବୁ? ଆମେ ସବୁ ଖାଇସାରିଲୁଣି, ଆଉ କେତେଟା ଥିବ। ଏବେ ଆସ ଖାଇବା। ଖାଇବୁ? କୋଉଟା ଖାଇବୁ କହ? ମାଉସୀ ଗୋଟେ ଦେବୁ ଏକା। ତ ଆଉ ଏତିକି ଅଛି, ଆମେ ଖାଇଦେବୁ। ଆମର ତରକାରୀ ଫୁଟିଲାଣି, ଏଥର ସରିଯିବ, ଆମେ ଖାଇବୁ। ତ ଏଠି କଷା ଖାଉଛୁ ପୁଅ, ମୁଁ, ଖୁସି, ମାମୁନି ମୋ ଭଉଣୀ। ତ ଆମେ ବି ବସି ଖାଉଛୁ। ତରକାରୀ ବି ଫୁଟିଗଲାଣି। ଏବେ ମେକଅପ୍ ଚାଲିଛି ସାଇର। କ'ଣ ପାଇଁ ମେକଅପ୍ ନିଆଯାଉଛି ସେଇଟା ଏବେ କୁହାଯିବନି, ତ ମେକଅପ୍ ସରିଲା ପରେ ଆପଣମାନେ ଜାଣିବେ। ସାଇ ରେଡ଼ି ତ? ହଉ, ମେକଅପ୍ ସରିଯାଉ।
ମୁଁ ମେକଅପ୍ କରିଥିଲି, ମୋ ମେକଅପ୍ ଅଧାରୁ ଏବେ ଦିଦିର ମେକଅପ୍ ଚାଲିଲା।
ଥାଉ।
ଏଇଟା ବେଶୀ ଟିକେ ମାନେ ଅବାଗିଆ ହେଇଯିବ, ସେତିକି ଥାଉ, ସେତିକି ଥାଉ। ପୁଅ ନେଲୁ। ଆରେ ଇଏ ତ ଯେମିତି ଦେଖାଯାଉଛି, ଯୋଉ ଠକ ବାବା ମାନେ ନଥାନ୍ତି, ସେମିତି ଦେଖାଯାଉଛି।
ତାକୁ ଆମେ ତିଆରି କରିବୁ ଭଲ ଭାବରେ। ର ର, ତୋର କଣ ଆଖିରେ ପଶିଯାଉଛି? ସିଏ ଆଖିରେ ତ ପଶିଯାଉଛି। କିଏ ପଶିଯାଉଛି?
ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗିବ। ସେ ଖାଲି ରକ୍ତ ଭଳିଆ ପଳିବ। ମାମା ପୁରା ଟେନସନ୍ ହେଇଗଲାଣି, କ'ଣ ହବ।
ରେଡ୍ କଲରଟା ହିଁ ହଉନି। ଆଉ ଗୋଟେ ଯୋଉ ଥିଲା ଦେଖିବା।
ଏ ନୂଆଟା, ନୂଆଟା କାଇଁ? ଏ ପଇଲା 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 ଦିଦି।
ଚାଲିଛି ମେକଅପ୍।
ମୁଣ୍ଡ କାଇଁ ଘୁରେଇ ଦଉଛି ଖାଲି।
ସେମିତି।
ଘର।
ଆମର ଏବେ ମେକଅପ୍ ସରିଯାଇଛି। ତ ସାଇ, ଧୀରେ ଧୀରେ ମୁହଁ ଦେଖା। ଇଲୋ ମୋବାଇଲ ଦେଖା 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 ଦେଖା। ଆମର ଭୂତ ରେଡି ହେଇଯାଇଛନ୍ତି। ଏବେ ଆମର ଗୀତ ପଡ଼ି ଏଡିଟିଂ ଚାଲିବ। ତ ଚାଲ ଯା, ସମସ୍ତଙ୍କୁ ଦେଖା। ଚାଲ ଚାଲ ସାଇ, ଚାଲ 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 ଚାଲ। ଦିଦି ପରିକା କରିବୁ ଟି? ଚାଲ ଯା, ଚାଲ।
ଦିଦି ପାଖକୁ ଯିବା।
ଚାଲ ଚାଲ, ଧୀରେ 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 ଚାଲ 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 ଚାଲ।
ଖୁସି, ଖୁସି, ଦେଖୁন ସାଇକୁ, ସାଇକୁ ଦେଖେ। ଯୋ ପୁଅ ଆଗକୁ ପଳେଇଆ, ପୁଅ ତା ଆଗକୁ ପଳା, ତା ଆଗକୁ ପଳା ସେଠିକି। ସିଏ ପୁଣି କଲା ନା ନାଇଁ? ଚାଲ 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 ଚାଲ। ଆଇକି ଦେଖିବୁ, ଆଇକି ଦେଖିବୁ। ଆରେ ପୁଅ, ତୋ ମାମାକୁ ଦେଖିବୁ ପୁଅ।
ଫଟୋଟା, ଫଟୋ ଏମିତି ଏମିତି ଫଟୋଟା ଏଇ କାଇଁ?
ମାମା ଶୁଣିବ ବୋଲିକି, ମାମା ଶୋଧିବ ବୋଲିକି ଯାଉନି। ତ ବିବା କହିଲେ ମୋର କରିଦିଅ ବୋଲି।
ଦେଖିଲୁ ବିମ୍ବାକୁ।
ଆ ଆ, ବାହାରକୁ ଆ।
ଯାଉନୁ ବିମ୍ବା।
ଚାଲ।
ଇଏ ପା ନେଇକି ଯାଇଥିଲା ସବୁ ତା ଯନ୍ତ୍ର।
ତ କାଲି ମୋ ଭାଇ ଯାଇଥିଲେ ପୁରୀ, ତ ସେଥିପାଇଁ ଆଣିଛନ୍ତି ଭୋଗ। ଆମର କାହାକୁ ବି ବଣ୍ଟା ହେଇନି, ବଣ୍ଟା ହେବ। ଏସବୁ ଭାଙ୍ଗି ଯାଇଛି। ଏପଟେ ଆଉ ସବୁ କ'ଣ ଅଛି ଭୋଗ? ଏଇଟା ଗୋଟେ ଭୋଗ ଅଛି। ତ ଅଭଡ଼ା ଆଣିଥିଲେ କାଲି, ଖାଇଥିଲେ, ଏତିକି ଥୁଆ ହେଇଛି ଅଇଁଠା। ତ ଆକୁ ଆଗ ରଖିଦେବା, ତାପରେ ଆସି ଖାଇବା।